ମାହାଙ୍ଗା ବ୍ଲକ ଭାଗବତୀ ବିଦ୍ୟାପୀଠ ପରିସରରେ ବିଇଓ ମୋନାଲିସା ସରକାରଙ୍କ ସଭାପତିତ୍ୱରେ ମାହାଙ୍ଗା ନିଶ୍ଚିନ୍ତ କୋଇଲି ମଣ୍ଡଳସ୍ତରୀୟ ଶିକ୍ଷା ବିକାଶ କର୍ମଶାଳା ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଓ ପୂର୍ବତନ ପ୍ରଶାସନିକ ଅଧିକାରୀ ଉପେନ୍ଦ୍ର ବେହେରା ଯୋଗଦେଇ ଚଳିତ ମ୍ୟାଟ୍ରିକ ପରୀକ୍ଷାରେ A1 ଓ A2ରେ ପାସ୍ କରିଥିବା 150 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମାହାଙ୍ଗା ଅଞ୍ଚଳର ସମସ୍ତ ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ A1 ଓ A2ରେ ଉତ୍ତୀର୍ଣ୍ଣ ହୋଇଥିବାରୁ ଆମେ ଗର୍ବ ଅନୁଭବ କରୁଛୁ। ସରକାର ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ଉନ୍ନତି ପାଇଁ ସମସ୍ତ ସହଯୋଗ କରିଛନ୍ତି। ତେଣୁ ସମସ୍ତ ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲରେ ପାଠ ପଢ଼ିବା ଉଚିତ ବୋଲି ବିଧାୟକ କହିଥିଲେ। ଏ କାର୍ଯ୍ୟକ୍ରମରେ ଡିଇଓ ନିତ୍ୟାନନ୍ଦ ବାରିକଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।